ଯାଜପୁର ଜିଲ୍ଲା ଜାରକା ଠାରେ କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଫାଉଣ୍ଡେସନ ପକ୍ଷରୁ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଶାଳା, କୋରେଇ, ବରୀ ନିର୍ବାଚନ ମଣ୍ଡଳୀର 73ଟି ପଞ୍ଚାୟତର 73ଟି ଟିମ୍ ଅଂଶଗ୍ରହଣ କରିବେ। ଆସନ୍ତା 7 ତାରିଖରେ ଟ୍ରଫି ଉନ୍ମୋଚନ କରାଯିବା ସହ 11 ତାରିଖରେ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ସୂଚନା ଦେଇଛନ୍ତି।
ଦେଖନ୍ତୁ, କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ତା'ର 7 ତାରିଖ, ଆସନ୍ତା 7 ତାରିଖରେ ଇଏ ଆମ ଟ୍ରଫି ଇନାଗୁରାଲ କାର୍ଯ୍ୟକ୍ରମ ରହିଛି, ଇନାଗୁରେସନ୍ ହେବ ଏବଂ 11 ତାରିଖ ଦିନ ଆମର ଗଡ଼ମଧୁପୁର କ୍ରିକେଟ ଗ୍ରାଉଣ୍ଡ ଠାରେ ଆରମ୍ଭ ହେବ ଏବଂ 5 ତାରିଖ, 5 ଫେବୃଆରୀରେ ଏହାର ଫାଇନାଲ୍ ଗ୍ରାଣ୍ଡ ଫିନାଲେ ହେବ। ଦେଖନ୍ତୁ, ଆମର ଟୋଟାଲ୍ 73 ଗୋଟି ଟିମ୍, ମାନେ 73 ଗୋଟି ପଞ୍ଚାୟତ ଏବଂ 73 ଗୋଟି ଟିମ୍। ସେଥିରେ ଧର୍ମଶାଳାର 54 ଗୋଟି ପଞ୍ଚାୟତ ଏବଂ କୋରେଇର 9 ଗୋଟି ଏବଂ ବରୀର 10 ଗୋଟି, ଟୋଟାଲ୍ 73ଟି ପଞ୍ଚାୟତ ଆଉ 73 ପଞ୍ଚାୟତକୁ ନେଇ 73ଟି ଟିମ୍ ଆମର ଅଂଶଗ୍ରହଣ କରିବେ ଏଥିରେ। ଯେବେ ଆମ 7 ତାରିଖ ଯେଉଁଦିନ ଟ୍ରଫି ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି, ସେଥିରେ ଆମ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।